ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Papu Chhapi blog. ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୁଁ ଆଜି ଆସିଛି ଆମର ସୋର ପାଖରେ ଥିବା ଗୋଟେ ବଉଳଗଡ଼ିଆ। ଏଠି ପଥର ମୂର୍ତ୍ତି, ମାନେ ପଥର ଯେକୌଣସି ଜିନିଷ କହିଲେ ମାନେ ଏଠି ତିଆରି ହୁଏ। ତ ମୁଁ ସେଠିକି ଆସିଛି ଗୋଟେ ପଞ୍ଚମୁଖୀ ମାନେ ମୂର୍ତ୍ତି ନେବା ପାଇଁ। ତ ଆସନ୍ତୁ ଆମେ ଦେଖିବା ମୂର୍ତ୍ତି କେମିତି ତିଆରି ହେଉଛି। ତ ମୂର୍ତ୍ତି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସୋରରୁ ଆସିବ ବିଦୁ, ବିଦୁରୁ ଆସିବେ ବଉଳଗଡ଼ିଆ। ଏ ଜାଗାଟା ନା ବଉଳଗଡ଼ିଆ। ପ୍ରାୟ ଏଠି ସମସ୍ତେ ପଥର ମୂର୍ତ୍ତି କାରିଗର ଅଛନ୍ତି। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆସି ବଉଳଗଡ଼ିଆ ପହଞ୍ଚିଗଲି। ତ ଆସନ୍ତୁ, ଆପଣମାନଙ୍କୁ ମୂର୍ତ୍ତି କେମିତି ତିଆରି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ସବୁ ପ୍ରକାର ଏଠି ମୂର୍ତ୍ତି ଅଛି। ଯାହା କହିବେ ସେ ମୂର୍ତ୍ତି ଆପଣ ପାଇପାରିବେ। ଅର୍ଡ଼ର ଦେଲେ ସେ ସାଙ୍ଗେ ସାଙ୍ଗେ ମାସେ 2 ମାସ ଭିତରେ ସେ ମୂର୍ତ୍ତି ତିଆରି କରିବେ, ଦେଇପାରିବେ। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ସେ ମୂର୍ତ୍ତି କାରଖାନା ପାଖରେ। ଆସନ୍ତୁ ମୂର୍ତ୍ତି ଦେଖିବା। ତ ଏଠି ସବୁ ମୂର୍ତ୍ତି ତିଆରି ହେଇଛି, ତ ଆପଣମାନେ ଦେଖନ୍ତୁ। ଏଗୁଡ଼ାକ ଫ୍ରଣ୍ଟରେ ରହିଛି, ମାନେ ରାସ୍ତା କଡ଼ରେ, ମାନେ ଲୋକ ଦେଖିବା ପାଇଁ। ତ ଆସନ୍ତୁ ଭିତରେ ଦେଖିବା। ଏଠି ମୂର୍ତ୍ତି ତିଆରି ଚାଲିଛି ଏଠି। ଏଟା ମାର୍ବଲରେ, ପଥରରେ ନୁହଁ। ଏଇଟା ହେଉଛି ପଥରରେ ଦୀପ। ଏଟା ପୁରା ପଥରରେ ହେଇଛି, ଦେଖନ୍ତୁ, ଷ୍ଟାଣ୍ଡ ସହିତ ପୁରା ଦୀପ। ଏଇଟା ଗୋପବନ୍ଧୁ। ତ ଫ୍ରେଣ୍ଡ, ଏପଟେ ଦେଖୁଥିବେ ହେଉଛି କଳା ଘୋଡ଼ାରେ ଧଳା ଯେଉଁ ମୂର୍ତ୍ତି ଅଛି। ଏଇଟା ଅନୁଗୁଳ ଯିବ। ଏଇଟା ଅର୍ଡ଼ର ଆସିଛି ଅନୁଗୁଳରୁ। ଏଟା ବି ଆସିଛି ଅନୁଗୁଳରୁ। ଦେଖନ୍ତୁ, ଏଠି ବି ଛୋଟ ଛୋଟ ଶିବଲିଙ୍ଗ ରହିଛି। ବହୁତ ସାରା ମୂର୍ତ୍ତି ରହିଛି ଏଠି। ଏଇଟା ସବୁ ବିକ୍ରି ପାଇଁ ନା କ'ଣ ଭାଇ? ଏଇଟା ସବୁ ବିକ୍ରି ପାଇଁ ନା? ଏଇଟା ଦେଖନ୍ତୁ, ଏଇ ମାନେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ନୁହେଁ, ଏଇଟା ବଉଳଗଡ଼ିଆ ପାହାଡ଼। ଏପଟେ ମାନେ ପଞ୍ଚଲିଙ୍ଗେଶ୍ୱରଙ୍କ ରାସ୍ତା ବି ଅଛି। ମୋ ପଛପଟେ ଦେଖୁଥିବେ ଏଇଟା ପାହାଡ଼ଟା, ଏଇଟା ହେଉଛି ବଉଳଗଡ଼ିଆ ପାହାଡ଼। ଏଠୁ ମାନେ ପଥର ଆସୁଛି, ପଥର ଆସିକି ଏଠି ମୂର୍ତ୍ତି ତିଆରି ହେଉଛି। ଆଉ ବହୁତ ସାରା ମୂର୍ତ୍ତି ଅଛି, ଆପଣମାନେ ଚାହିଁଲେ ଆସି ଏଠୁ ନେଇପାରିବେ। ତ ଆପଣମାନେ ମନ ପସନ୍ଦର ଯଦି ମୂର୍ତ୍ତି ନଥିବ, ଆପଣମାନେ ଅର୍ଡ଼ର ଦେଲେ ଏଠୁ ଆସି ବି ନେଇପାରିବେ। ଏଗୁଡ଼ାକୁ ପଥରରେ ଷ୍ଟାଚୁ କରାହେଇଛି, ମାନେ ଯେଉଁମାନେ ଅର୍ଡ଼ର ଦେଇଛନ୍ତି ସେମାନଙ୍କର ଏଇଟା ନେବେ ସେମାନେ। ଦେଖନ୍ତୁ, ପଥର ଷ୍ଟାଚୁ। ସେପଟେ ଆପଣଙ୍କୁ ଦେଖେଇଲି ମୂର୍ତ୍ତି, ଏଟା କିନ୍ତୁ ଷ୍ଟାଚୁ ଦେଖନ୍ତୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ କେମିତି ମୂର୍ତ୍ତି ତିଆରି ଚାଲିଛି।
ଏଠି ପଥରରେ ଯେଉଁ କଳସ, ଏଇ କୁଟା, ଦୀପ ସବୁ ରହିଛି। ବହୁତ ଜିନିଷ, ଯାହା ଖୋଜିବେ ପଥରରେ ତାହା ପାଇବେ ଏଠି। ତ ଫ୍ରେଣ୍ଡ, ଏଠି ଆମେ ମୂର୍ତ୍ତି ଅର୍ଡ଼ର ଦେବାକୁ ଆସିଥିଲେ, ମୂର୍ତ୍ତି ଅର୍ଡ଼ର ଦିଆ ସରିଗଲା। ଏବେ ଆମେ ଚାଲିଲେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।